ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ମୁଁ ଭଲରେ ଅଛି, ତ ମୋ ଫ୍ୟାମିଲିରେ ସମସ୍ତେ ଭଲରେ ଅଛନ୍ତି। ଆଉ ଡେଟ୍ଟା ବୋଧେ ଆଜି 26, ତ ମଙ୍ଗଳବାର ଆଜି। ଗୋଟେ ମିନିଟ୍, ହଁ, ମଙ୍ଗଳବାର। ତ ସମୟ ଏବେ ଆସିଲାଣି 10ଟା 15 ହେଲାଣି। ତ ରୋଷେଇ ଚାଲିଛି, ଟିଫିନ୍ କିଛି ବି ବନେଇବା ପାଇଁ ସମୟ ନାହିଁ। ତ ଭାତ ଡାଲି, ମାନେ ଭାତ ବସେଇଲି ଏବେ, ଡାଲି ହେଇସାରିଲାଣି, ଭଜା ବି ବସିଛି ହେବା ଉପରେ। ଆଉ ଏପଟେ ଆମର ବୈଶାଖ ମାସ ନା, ଠାକୁରାଣୀଙ୍କ ପାଖରେ ଭୋଗ ଦିଆଯାଏ ପ୍ରତି ମଙ୍ଗଳବାର। ତ ପ୍ରଥମ ଥରଟା ମୁଁ ଦେଇ ଦେଇଥିଲି ଭାତ, ଡାଲି, ତରକାରୀ, ପଣା। ଆଉ ହଜବେଣ୍ଡ ଏବେ ଗାଧୋଇବା ଗଲେ। ଏଥର ଖେଚୁଡ଼ି ବନେଇଛି ଆଉ ମାଛ ଆଣିଛନ୍ତି। ତ ହଁ, ଏଇଥର ମୁଁ ଖେଚୁଡ଼ି ବନେଇଛି ଆଉ ମାଛ ଆଣିଛନ୍ତି ହଜବେଣ୍ଡ, ତ ସେଥିପାଇଁ ମାଛ ବନେଇବି ଆଉ ମାଛ ଭଜା ହିଁ ବନେଇବି, ଡାଲି ଭାତ। ସେପଟେ ଘର କାମ ଆମର ଚାଲିଛି। ଆଉ ଯିଏ ଘର କାମ କରୁଛନ୍ତି ନା ମିସ୍ତ୍ରୀ, ସେ ବି ଘରେ ଖାଉଛନ୍ତି। ତ 11ଟା ସାଢ଼େ 11ଟାରେ ସେ ଆସିକି ଖାଇବେ। ତ ଫଟାଫଟ ଚାଲନ୍ତୁ ଯିବା ରୋଷେଇ କରିବା। ଗରମ ପ୍ରବଳ ହେଉଛି, ଖରା ଦେଖୁଛି ଆପଣମାନେ, ମାନେ ବିଲକୁଲ ବି ଚାହିଁ ହେଉନି। ମାନେ ଦେଖନ୍ତୁ, ମୁଁ ଲାଇଟ୍ ଅଫ୍ କଲେ ବି ଦେଖିବେ ଆପଣ, ଲାଇଟ୍ ଅଫ୍ କଲେ ବି ଘରକୁ ଏତିକି ଆଲୁଅ ଆସୁଛି। ମାନେ ଆପଣ ଭାବିପାରୁଥିବେ, ଦେଖ, ଲାଇଟ୍ ଅଫ୍ କରିକି ବି ମୋ ମାନେ ମୁହଁ ଏତିକି ଦେଖାଯାଉଛି, ମାନେ ଆପଣ ଭାବିପାରୁଥିବେ କେଉଁ ପ୍ରକାର ଖରା ହେଉଛି। ତ ଚୁଟି ତ ଏମିତି ଟାଇ ହେଇକି ମୁହଁରେ ଥାଉଛି, ଚୁଟି ଖୋଲିବା ଅବସ୍ଥାରେ ମୁଁ ନାହିଁ। ତ ଚାଲନ୍ତୁ, କିଛି ବି ଖାଇନି ସକାଳୁ, ମାନେ କିଏ ବି ଖାଇନୁ ସକାଳେ। ଝିଅ ହିଁ କ'ଣ ଆପଲ୍ ଫାପଲ୍ ଖାଇଥିଲା ଆଉ ମିଶ୍ରି ପାଣି ଖାଲି ପିଇଛି। ତ ଚାଲନ୍ତୁ। ଆପଣମାନେ ମୋ ମୁହଁର ଫେସ୍ ଦେଖି ଜାଣିପାରୁଥିବେ, ଏଠି ଗୋଟେ କ'ଣ ଗରମ ଘା ବାହାରିଲାଣି। ମାନେ ହାତରେ କେଉଁଠି କେଉଁଠି ମାନେ ବାଜିଛି, ଖଣ୍ଡିଆ ହେଇଛି, ମାନେ ଆଉ କାଉଣ୍ଟ ହିଁ ହେଇପାରିବନି, ଏତେ ଜୋରେ ସେ ଜଳାପୋଡ଼ା ହେଉଛି। ସେକେଣ୍ଡ କଥା ହେଉଛି, 10ଟା 20ରେ ବସିଲି ନା, ଏବେ ମାଛ ଆସିକି ମ୍ୟାରିନେଟ୍ କରିକି ଡାଲି ଫୁଟେଇ ନଥିଲି, ଫୁଟେଇଲି। ଏବେ ଟାଇମ୍ ହେଲାଣି 11ଟା 35, ମାନେ ଘଣ୍ଟେ ଉପରେ ପୁରା ଲାଗିଗଲା ମୋତେ ଏତେ ସାରା ମାଛ। ତାପରେ ଯେଉଁ ପନିକିଟା ମାଛ କଟା ହୁଏ ନା ଆମର, ସେଇଟା ମାନେ ଫାଷ୍ଟ ଯେତେବେଳେ ମୁଁ ଆସିଥିଲି, ମାନେ ଆଣିଥିଲି, ସେଇଟା ଦାଢ଼ ଟିକେ ଟିକେ ଇଏ ହେଇଗଲା। ସେଇଟା ମୁଁ ମାଛ କାଟିବା ପାଇଁ ରଖିନେଲି। ତ ସେ ପନିକିଟା ବିଲକୁଲ ମାଛ କାଟିବା ପାଇଁ, ପ୍ରଫେସନାଲ୍ ସେମାନେ ଯେମିତି କାଟନ୍ତି ସେ ଟାଇପ୍ର ନାହିଁ। ହାତ ଗୁଡ଼ା ଏତେ ଜୋରସେ ଜଳୁଛି। ଏଇଠି ଖଣ୍ଡିଆ ହେଇଛି, ଏପଟେ ଖଣ୍ଡିଆ ହେଇଛି, ଏଇଠି କାଟି ହେଇଛି। କେଉଁଟା ପନିକିରେ କଟିଛି ତ କେଉଁଟା ସେ ମାଛର କଣ୍ଟା ବାଜି କଟି ହେଇଛି। ତ ଝାଳରେ ପୁରା ଗାଧଉଛି ମୁଁ। ଆଉ ୟାକୁ ଏବେ ଯଦି ଇଏ କରିବି, ବାଲ୍ଟି ପାଣି ବାହାରିବ ଚିପୁଡ଼ିଲେ। ତ ଡାଲି ବସେଇଛି, ଫୁଟେଇ ଦେଲିଣି, ଫୁଟିବା ପାଇଁ ବସେଇଛି। ଆଉ ଭଜା ତ ହେଇଗଲାଣି, ତୋରଡ଼ା ଆଳୁ ଭଜା, ଭାତ। ଆଉ ଠାକୁରଙ୍କ ପାଇଁ ଖେଚୁଡ଼ି କରିଥିଲି, ସେଇଟା ମୁଁ କାଢ଼ିକି ଠାକୁରଙ୍କ ରଖିଦେଲି। ମାଛ ବି ଭାଜିକି ରଖିନେବି ତାଙ୍କ ପାଇଁ, ମାନେ ଦେବା ପାଇଁ। ସେ ଆସିଲା ବେଳେ 3ଟା 4ଟା ହୁଅନ୍ତି, ଆସନ୍ତି ନେବା ପାଇଁ। ତ ବାହାର କରି ରଖିନେବୁ ଅଲଗାରେ, ତାପରେ ଆମେ ଖାଇବୁ। ଆଉ ଦେଖାଉଛି ମାଛ। ତ ଏଠି ଦେଖନ୍ତୁ, ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ବାସ୍ ଏତିକି। ଆଉ ଅଦା ରସୁଣ ପେଷ୍ଟ ଏଗୁଡ଼ା କିଛି ଇଏ କରିନି। ଫାଷ୍ଟ ସିମ୍ପଲ୍ ହିଁ ଭାଜି ନେବି, ପରେ ଦେଖିବା ସେଇଟା ରାତି ତରକାରୀ ବନେଇବି, ଯାହା ବଳିବ କ'ଣ। ଏବେ ତ ଇଏ କରିନେବି।
ଯେଉଁଟା ବଡ଼ ଅଛି 3 ପିସ୍ ଲେଖି କରିନେଇଛି, ଆଉ ଯେଉଁଟା ମାନେ ଟିକେ ଛୋଟ ଅଛି ଦୁଇ ଦୁଇ ଗଡ଼ି କରିନେଇଛି। ଆଉ ଏଠି ଅଳ୍ପ ଟିକେ ଚୁନା ମାଛ, ତ ଏତିକି ଭାଜିବି। ଆଉ ଏଠି ଡାଲି ଫୁଟେଇବା ପାଇଁ ବସ, ମାନେ ଫୁଟେଇ ସାରିଲାଣି, ଟିକେ ଅଳ୍ପ ଫୁଟିଗଲେ ବନ୍ଦ କରିନେବି। ସେଠି ଭଜା ରେଡ଼ି, ସେଠି ଭାତ ରେଡ଼ି, ଏଠି ରେଡ଼ି କରିକି ବସେଇଛି ତାୱା, ମାନେ ବସେଇବି, ସେଇଟା ହେଲା ପରେ ମାଛ ଭାଜି ନେବି। ତ ବହୁତ ଦିନ ହେଲା ଆପଣମାନଙ୍କ ସହିତ କଥା ହେଇନଥିଲି, ଭିଡ଼ିଓ କରିନଥିଲି, ଟିକେ ବ୍ରେକ୍ ନେଇଯାଇଥିଲି। କାହିଁକିନା ନେକ୍ସଟ ବ୍ଲଗ୍ରେ ଯେମିତି କହିଥିଲି, 2022ଟା ବୋଧେ ମୋ ପାଇଁ ବୋଧେ ଷ୍ଟାର୍ଟିଂରୁ ଭଲ ହେଇନି, ଭଲ ହେଇ ଆସିନି। ମାନେ ସେମିତି କିଛି ଫ୍ୟାମିଲିରେ ଖରାପ ନାହିଁ, ମୋ ନିଜ ମୋ ଦେହ ହିଁ ଖରାପ, ଭଲ ରହୁନି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଥଣ୍ଡା ଛାଡ଼ୁନି। ଏବେ ଗାଁକୁ ଯାଇଥିଲି ନା, ବାବାଙ୍କ ଘରକୁ ଯାଇଥିଲି, ଆସିଲି ଶୁକ୍ରବାର ଦିନ ଆସିଲି, 15 ତାରିଖରେ ମୁଁ ଆସିଲି। ଆଜି ହେଲାଣି 26 ତାରିଖ। 15 ତାରିଖରେ ଆସିଲି, 16 ତାରିଖରୁ ମିନିମମ୍ 16, 17, 18, 19, 21 ପର୍ଯ୍ୟନ୍ତ, 21, 22 ପର୍ଯ୍ୟନ୍ତ ମୋ ତଣ୍ଟି ଏତେ ଜୋର ପେନ୍, ନା ମୁଁ ଆଁ କରିପାରୁଥିଲି ନା କଥା ହେଇପାରୁଥିଲି ଠିକ୍ସେ, ବ୍ରସ୍ ବି କଲାବେଳେ ଏତେ ପେନ୍ ହେଉଥିଲା। ତ ତଣ୍ଟି ଟିକେ ବେଟର୍ ଅଛି, ସେଇଟା ସରିଛି। ତାର 2 ଦିନ ପେଟ ଏତେ ଜୋର ପେନ୍ ହେଲା, ମାନେ ଗ୍ୟାସ୍ ଟାଇପ୍ର ହେଇକି ବାନ୍ତି ଆସିବାର, କିନ୍ତୁ ବାନ୍ତି ହେବାର ନାହିଁ। ଆଉ ଭୋକ ଜୋର, ମାନେ ଟିକେ ବି ରହିପାରିନି, ବୋଧେ ଗ୍ୟାସ୍ରୁ ଏମିତି ହେଲା। ମୋର ଗ୍ୟାଷ୍ଟ୍ରିକ୍ ଅଛି, ମୁଁ ଜାଣିନଥିଲି। ଏବେ 2 ବର୍ଷ ତଳେ ମୁଁ ଯେତେବେଳେ ଗ୍ୟାଷ୍ଟ୍ରିକ୍ ହେଲା, ମୁଣ୍ଡ ବଥେଇଲା, ମୁଁ ଜାଣିଲି ଗ୍ୟାଷ୍ଟ୍ରିକ୍ ଅଛି। ଖାଇଦେଲେ ମୋର ମୁଣ୍ଡ ବଥା ଭଲ ରହିଯାଏ, ମାନେ ପେଟ ଖାଲି ରହିଲେ ମୋର ମୁଣ୍ଡ ବଥା ଷ୍ଟାର୍ଟ ହେଇଯାଏ। ତ ପେଟ ଏତେ ଜୋର ଏମିତି ଲାଗିଲା, ସେଇଟା 2-3 ଦିନ ମନ ପୁରା ଡିମ୍ ହେଇ ରହିଲା, କିଛି କାମ କରିବା ପାଇଁ ଇଚ୍ଛା ହେଲାନି। ଏବେ କାଲି ଆଜି 2 ଦିନ, ହଁ ପୁଣି ଥରେ କାଲି ନା ଦିନ ସାରା ମୋତେ ଝାଡ଼ା, ପତଲା ଝାଡ଼ା, ସେ ମେଡ଼ିସିନ ଗୁଡ଼ା ଖାଉଥିଲି ନା। ତ ଏମିତି ହିଁ ଚାଲିଛି ଆଉ କ'ଣ। ହଜବେଣ୍ଡ ସେ ମିଠା ଛତୁ ଏମିତି କ'ଣ କ'ଣ ଥିଲା ଖାଇ ନେଇଛନ୍ତି, ଝିଅ ବି ବିସ୍କେଟ୍ ଆପଲ୍ ଏମିତି କ'ଣ ଥିଲା ଖାଇ ଦେଇଛି। ମୁଁ ହିଁ ବାସ୍ ଗୋଟେ ଗ୍ଲାସ୍ ମିଶ୍ରି ପାଣି ପିଇକି ରହିଛି। କ'ଣ କରିବି, ଯଦି କ'ଣ ଜଳଖିଆ ବନାଉଛି, ମାନେ ପାଣି ଆସିକି ଗାଧୁଆ ପାଧୁଆ ସରିଲା ମୋର 8ଟା ହେଇଯାଉଛି। ଝିଅକୁ ଉଠା, ଘର ତାପରେ ସଫାସଫି ହେଇକି ଟିଫିନ୍, ଠାକୁର ପୂଜା ଏମିତି ସବୁ କଲାବେଳେ 9ଟା 9:30 ହେଇଯାଉଛି। ସେ ଯିଏ ମିସ୍ତ୍ରୀ ଅଛନ୍ତି ନା, ଘର କାମ ଲଗାଉଛନ୍ତି, ସେ 11:30 12ଟାରେ ଏମିତି ଖାଇନିଅନ୍ତି। ଯଦି ମୁଁ ଜଳଖିଆରେ ବସି ପଡ଼ିବି, ସେଟା ରୋଷେଇ ହେଇପାରିବନି, ସେ ଖାଇପାରିବେନି। ଗୋଟେ ମିନିଟ୍, ଏ ନଖଟା ଭାଙ୍ଗିଗଲା ଏ ମାଛ ଚକରରେ। ଏମିତି ସବୁ ଆଉ କ'ଣ କରିବା। ତ ସେଥିପାଇଁ କିଛି ବି ଜଳଖିଆ ବନେଇବା ପାଇଁ ବିଲକୁଲ ସମୟ ହେଉନି। ମୁଁ ସେଥିପାଇଁ ରାତିରେ କ'ଣ କରେ ନା, ରୁଟି ବନେଇଲେ ରୁଟି ଏକ୍ସଟ୍ରା 4-5ଟା ଖଣ୍ଡେ ରଖିଦେଇଥାଏ। ତ ଆଟଲିଷ୍ଟ କିଛି ନହେଲେ ବି ଚିନି ପାଣି ଆଣି ତ ରୁଟି ଖାଇପାରିବି 2ଟା। ତ କିନ୍ତୁ କାଲି କ'ଣ ନା ଭୋଜି ଥିଲା ଗୋଟେ, ପଳେଇଥିଲୁ। ମୁଁ ଯିବିନି, ମୋ ଦେହ ଭଲ ନଥିଲା, କିନ୍ତୁ ସମସ୍ତେ ଏଠି ନାନୀ ଯିଏ ଯାହା ବାଧ୍ୟ କଲେ, ଯା ଯିବୁ କ'ଣ ଟିକେ ବି ଖାଇକି ଆସିବୁ, ନହେଲେ ଭଲ ଲାଗିବନି ଏକୁଟିଆ ତୁ ରହିଲେ। ତ ଯାଇଥିଲି, ଅଳ୍ପ ଟିକେ ହିଁ କ'ଣ ଖାଇକି ଆସିଛି, କିନ୍ତୁ ଏବେ ପେଟର ସ୍ଥିତି ଭଲ ଅଛି। ଆଉ ଏମିତିରେ କ'ଣ ଟିଫିନ୍ ବନେଇବି, କ'ଣ ଖାଇବି, ଏକୁଟିଆ ସବୁ ହେଇଯାଉଛି। ଯେ ହେଲ୍ପ କରିବା ପାଇଁ ଥିଲେ ନା, ଝିଅ ଛୋଟ ହେଇଯାଉଛି, ସେ କିଛି ବି କରୁନି। ସେ କରୁନି କ'ଣ, ମୁଁ ତାକୁ କହୁନି ବି, ସେ ଛୋଟରେ କ'ଣ କରିବ। କିନ୍ତୁ ତାର ଯେତେବେଳେ ଇଚ୍ଛା ହୁଏ ନା, ଘର ଓଳେଇ ନିଏ, ଏମିତି ଛୋଟ ଛୋଟ କାମ ସବୁ କରିନିଏ। କିନ୍ତୁ ମୁଁ ତାକୁ କେବେ ପ୍ରେସର୍ କରେନି, ଏଇଟା କରେ କି ସେଇଟା କରେ। ତାର ଏବେ ତ ଗଭର୍ଣ୍ଣମେଣ୍ଟ ରୁଲ୍ ମାନେ ଇଏ କରିଛନ୍ତି, 5 ଦିନ ଛୁଟି ଅଛି, ତ ସେ ତାର ଖେଳୁଛି। ଜଏନ୍ ହେଇଗଲାଣି, ବୁକ୍ ପାଇଁ ବି ଦେଇଥିଲି, ବୁକ୍ ଆସିନି। ମାନେ ଛୁଟି ତ ହେଇଗଲା, ବୁକ୍ କେତେବେଳେ ଆସିବ। ଡାଲି ହେଇଗଲା। ଚାଲନ୍ତୁ, ବହୁତ ସମୟ ହେଲାଣି ମୁଁ କଥା ହେଲିଣି, ମୁଁ ରଖୁଛି। ମାଛ ଭାଜିଲା ବେଳେ ଆପଣଙ୍କୁ ଦେଖାଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ତ welcome କରୁଛି ମୋର ଭିଡ଼ିଓକୁ। ମାନେ welcome କ'ଣ, କାଲିଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଖରାବେଳେ ମାଛ ରୋଷେଇ କରୁଥିଲି, ତାପରଠୁ କିଛି ଭିଡ଼ିଓ କରିନି, କାହିଁକିନା ଏତେ ଜୋରସେ ଗରମ। ତାପରେ ମୁଁ ଯେମିତି କହୁଥିଲି, ମୋତେ ଭୋକ ବହୁତ ଜୋରେ, ଖାଇ ପକେଇ ଶୋଇପଡ଼ିଥିଲି। ପୁରା 4ଟା 4:30 ଯାଏଁ ଶୋଇପଡ଼ିଥିଲି। ତାପରେ ଉଠିଲି, ମୋତେ ଆଉ ଟୋଟାଲ୍ ମନେ ହିଁ ନାହିଁ ଯେ ମୁଁ ଭିଡ଼ିଓ ଏଣ୍ଡ କରିନି କି ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ। ଏବେ ଯେତେବେଳେ ସକାଳେ ଉଠିଲି, ମୁଁ ମାନେ ଗାଧୁଆ ପାଧୁଆ ଏବେ ସବୁ ସରିଗଲାଣି, ଘର କାମ ମାନେ ଅଲମୋଷ୍ଟ ସରିଗଲାଣି। ଏବେ ଯିବି ଟିଫିନ୍ କ'ଣ ବନେଇବି ଆଉ ରୋଷେଇ ହେବ, ବାସ୍ ସେତିକି। ଝିଅ ଶୋଇଛି, ତାକୁ ଉଠେଇବି। ସମୟ ଆସି 8ଟା ହେଲାଣି। ତ ମୋର ମନେ ପଡ଼ିଲା, ମୁଁ କାଲି ଭିଡ଼ିଓ ମାନେ ଅଧା ହିଁ କରିକି ରଖିନେଇଛି, କରିନି, ତ ସେଥିପାଇଁ ମୁଁ ଷ୍ଟାର୍ଟ କରିନେଲି। ଆଉ କ'ଣ ନା ଗରମ ବହୁତ ଜୋର ହେଉଛି, ତ ସେଥିପାଇଁ କିଛି ବି କରିବା ପାଇଁ ହେଉନି। ହେୟାର୍ ୱାଶ୍ ବହୁତ ଦିନ କରିନଥିଲି, ମାନେ ଗାଁରେ ଥିଲି ନା, ଯାଇଥିଲି ଯେଉଁ ସେବେ ହିଁ କରିଥିଲି। ଆସିଲା ପରେ ତ ଦେହ ଭଲ ନଥିଲା, ଆଉ ସେଥିରେ କ'ଣ ଇଏ କରିବି ବୋଲି କହି ହେୟାର୍ ୱାଶ୍ କରିନଥିଲି। ତ।
ତ ସାଙ୍ଗମାନେ, ଚାଲନ୍ତୁ, ଆଜି ଗୀତ ଟିକେ ଗାଇବା ପାଇଁ ଇଚ୍ଛା ହେଉଛି। ମୁଁ ତ ସେମିତି ପ୍ରଫେସନାଲ୍ ସିଙ୍ଗର ନୁହଁ, ଏମିତି ହିଁ ଗାଏ। ତ ମାନେ ସ୍ୟାଡ଼୍ ସଙ୍ଗ୍ ଟିକେ ଗାଇବା, ରୋମାଣ୍ଟିକ୍ ନୁହଁ କି ଠାକୁର ଭଜନ ନୁହଁ, ସ୍ୟାଡ଼୍ ସଙ୍ଗ୍ ଗାଇବା। କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ। କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ। ମାରିବାକୁ କରନି କିଛି, ମାରିବାକୁ ମତେ ଆଉ କରନି କିଛି, ସେମିତି ମରିଯିବି ଟିକିଏ ରୁହ, ସେମିତି ମରିଯିବି ଟିକିଏ ରୁହ। ମୋ ହୃଦୟଟା ତୁମ ପାଇଁ ଖେଳନା, ଖେଳୁ ଖେଳୁ ଭାଙ୍ଗେ ବୋଲି ତୁମେ ଜାଣନା। ମୋ ହୃଦୟଟା ତୁମ ପାଇଁ ଖେଳଣା, ଖେଳୁ ଖେଳୁ ଭାଙ୍ଗେ ବୋଲି ତୁମେ ଜାଣନା। ହୃଦୟ ତୁମର କେବେ ଭାଙ୍ଗିନି କେହି, ଅବା ତୁମ ଛାତିରେ ହୃଦୟ ହିଁ ନାହିଁ। ହୃଦୟ ତୁମର କେବେ ଭାଙ୍ଗିନି କେହି, ଅବା ତୁମ ଛାତିରେ ହୃଦୟ ହିଁ ନାହିଁ। ଏତେ କଥା ପରେ ମୁଁ କହେ, ହୁଁ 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 ହୁଁ, ଯୋଉଠି ବି ରୁହ ତୁମେ ଖୁସିରେ ରୁହ। ହୁଁ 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 ହୁଁ, ଭାଙ୍ଗିବ କୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ। ତ କେମିତି ଲାଗିଲା ସାଙ୍ଗମାନେ କହିବେ। ତ ସ୍ୟାଡ଼୍ ସଙ୍ଗ୍ ଏମିତି ମୋତେ ସବୁ ଗୀତ ଭଲ ଲାଗେ ଶୁଣିବା ପାଇଁ, ଆଉ ଗାଇବା ପାଇଁ ବି ଟିକେ ଟିକେ ଭଲ ଲାଗେ। ମୁଁ ଖାଲିରେ ଏମିତି କାମ କଲାବେଳେ ଗୁଣଗୁଣାଥାଏ, ତ ଯେତେବେଳେ ବୋର୍ ଲାଗେ ବି ଗୀତ ଗାଉଥାଏ। ତ ଆପଣଙ୍କୁ କେମିତି ଲାଗିଲା କହିବେ। ଆଉ ଏଇଟା ଯେଉଁ ଗାଇଛନ୍ତି ନା, କ'ଣ ନା ଯେ ରଞ୍ଜନ କ'ଣ ଗାନ ନା ଗାନ ନା କ'ଣ, ତାଙ୍କ ଟାଇଟେଲଟା ଠିକ୍ସେ ମନେ ନାହିଁ, ରଞ୍ଜନ କିନ୍ତୁ ତାଙ୍କ ନାଁ। ତାଙ୍କର ଗୀତ ଯାକ ମୋତେ ବହୁତ ଭଲ ଲାଗେ। ଆଉ ଏମିତି ଶୁଣୁଥାଏ ତାଙ୍କର ପ୍ରାୟତଃ ସବୁ ସ୍ୟାଡ଼୍ ସଙ୍ଗ୍ ଗୁଡ଼ା ତ ଗାଇଦିଏ କେତେବେଳେ କେମିତି। ଆଉ ଗୋଟେ ତାଙ୍କର ଗୀତ ଅଛି, ରେ ମନ, ହଁ ସରି ସରି, ଆଜି ପାଇଁ ଏତିକି ଥାଉ ମନ, ତାକୁ ମନେ ପକାନା ଆଉ, ରେ ମନ ତାକୁ ମନେ ପକାନା ଆଉ, କିଛି ବି ତ ତାକୁ ପଡ଼ୁନି ଫରକ, କିଛି ବି ତ ତାକୁ ପଡ଼ୁନି ଫରକ, ତୁ ଯେତେ ଲୁହ ଗଡ଼ାଉ ମନ ତାକୁ ମନେ ପକାନା ଆଉ। ଆଉ ଗୋଟେ ଟିକେ ଟିକେ ମନ ଅଛି। ଆଉ ଗୋଟେ ଗୀତ ଥିଲା, ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା। ଦେଖ।
ଆମ ଗଛର ମାଛ ଦେଖିଦିଅ।
କହିପାରିବ ତୁମେ ମୋ ମଥା ଛୁଇଁ, ତୁମେ ମତେ ଭଲ ପାଅନା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଶେତାନଟେ ବସିଛି। ଦେଖନ୍ତୁ, ନମ୍ବର 1 ଶେତାନଟା। ଟାଇମ୍ ହେଲାଣି ଆସିକି, ଦେଖାଯିବ ଟାଇମ୍ 12ଟା, ଠିକ୍ 12ଟା ହେଲାଣି, ଗାଧୁଆ ହେଇନି ତାର ଏପର୍ଯ୍ୟନ୍ତ। ନା ଖରା ଦିନେ 12ଟା ହେଲାଣି, ସେ ପିଲା ଗାଧେଇନି। ଶେତାନ ମାନର ପୁରା କିଙ୍ଗ। ତ ଇଏ ଗୋଟେ ପିଲା ଖାଉଛି ଡାଲି ପଖାଳ।
ଏଇଠି ମୁଁ ଏନ୍ଜୟ କରୁଛି ଡାଲି ପଖାଳ।
ଚୋପା।
ଏଇଠି ମୁଁ ଏନ୍ଜୟ କରୁଛି ଡାଲି ପଖାଳ।
ସେଥିପାଇଁ ଡାଲି ଭାତ ଏମିତି ହିଁ ଖାଇବ, ଆଉ ତା ସହିତ କିଛି ନାହିଁ। ମୁଁ ଏଠି ଖାଉଛି ଭାତ, ଡାଲି, କଲରା ଆଳୁ ଭଜା, ବାଇଗଣ ମସଲା, କିନ୍ତୁ ସେ ତାର ଚଲେଇଛି। ତ ସାଙ୍ଗମାନେ, ଏବେ ସମୟ ଆସିଗଲାଣି 5:30। ମୁଁ କ'ଣ କଲି ନା, ଖାଇଲା ବେଳେ ଦେଖିଥିଲି ନା, ଖାଇକି ଖରାବେଳେ ମୁଁ ଶୁଏନି, ଫୋନ୍ ଦେଖି ଏମିତି ହିଁ ଟାଇମ୍ ପାସ୍ ହେଇଯାଏ। କିନ୍ତୁ ଯଦି ମୁଁ ନ ଶୋଇବି ନା, ସେ ବି ଖରାବେଳଟା ସାରା ବାହାରେ ମାନେ ଖେଳିବ, କରିବ କରିବ, ଦେହ ଖରାପ ହେଇଯିବ ନା। ବହୁତ ଜୋରେ ଖରା ଯେଉଁ ପ୍ରକାର ହେଉଛି, ତ ବାଧ୍ୟ ତାକୁ ଧରିକି ସିଏ ଶୋଇଲା, ତାକୁ ଶୁଆ ଶୁଆ ମୁଁ ବି ଶୋଇପଡ଼ିଲି। ଏବେ 5:30 ହେଲାଣି, ଆଉ ସ୍ନାକ୍ସ ବଗେରା କିଛି ବନେଇବା ପାଇଁ ଭଲ ଲାଗୁନି, କରେଣ୍ଟ ପଳେଇଛି। ତ ଗରମରେ ଇଏ କଲାବେଳୁ ବୋଉ ମାନେ ଯେଉଁ ଗରମ ହେଉଛି ଆଉ କହିବା କଥା ନୁହଁ। ତ ମୁଁ ସେଥିପାଇଁ ଡିନର୍ ପାଇଁ ପ୍ରିପାରେସନ୍ କରିଦେଲିଣି। ଡାଲି ଅଛି ବାସ୍, ଆଉ ଆଜି ରୁଟି ବି ବନେଇବିନି, ଭାତ ବନେଇ ସାରିଲିଣି। ବାସ୍ ଭେଣ୍ଡି ଆଳୁ ଭଜା ବନେଇ ନେବି, ଗ୍ୟାସ୍ ଅଫ୍ କରିଦେବି, ଯାଇକି ଛାତ ଉପରେ ବସିବି। ବହୁତ ଜୋରେ ଗରମ ହେଉଛି। ତ କାଲିଠୁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ଜାଣିନି କେତିକି କ'ଣ ଭିଡ଼ିଓ ଅଛି, ଏଡ଼ିଟିଂ କଲା ପରେ ଜଣାପଡ଼ିବ। ତ ଯଦି ଭିଡ଼ିଓ କିଛି ଭଲ ଲାଗେ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।